Hello, hi friends, welcome back to my YouTube channel. Friends, ଆଜି ଆମେ ବନାଇବା ମିକ୍ସ ତରକାରୀ। ମିକ୍ସ ତରକାରୀ ବନାଇବା ପାଇଁ ମୁଁ ଏଠାରେ ସବୁକିଛି ପନିପରିବା ନେଇଯାଇଛି। ପନିପରିବା ମଧ୍ୟରେ ମୁଁ ଏଠାରେ ବନ୍ଧାକୋବି, ଆଳୁ, ବାଇଗଣ, ଖୁମ୍ବ ଆଳୁ, ବୋଇତାଳୁ, ବିନ୍, ମଟର ଛୁଇଁ, ଗାଜର, ବିଲାତି, ନଡ଼ିଆ ଖଣ୍ଡ ଓ ଅନ୍ୟ କିଛି ପନିପରିବା ମଧ୍ୟ ନେଇଯାଇଛି। ଚାଲନ୍ତୁ ଆମେ ଏବେ ମିକ୍ସ ତରକାରୀ ପ୍ରସ୍ତୁତି କରିବା। ମିକ୍ସ ତରକାରୀ ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଛି। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କିଛି ତେଲ ଦେବା। ତେଲକୁ ଆମେ ଏବେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ବଟା ହୋଇ ରଖିଥିବା ମସଲା ସବୁକୁ ପକାଇଦେବା। ମସଲାରେ ମୁଁ ଏଠାରେ ପିଆଜ, ରସୁଣ, ଅଦା ପେଷ୍ଟ ନେଇଯାଇଛି। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା, କିଛି ଲଙ୍କାଗୁଣ୍ଡ ମଧ୍ୟ ପକାଇବା, ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ଦେବା ଓ ଏସବୁକୁ ଆମେ ଏବେ ମିକ୍ସ କରିଦେବା ଓ ଗୋଟେରୁ ଦୁଇଟି ତେଜପତ୍ର ମଧ୍ୟ ପକାଇବା। ଏସବୁକୁ ଆମେ ଏବେ ମିକ୍ସ କରିଦେବା। ଏହିପରି ଭାବରେ ଆମେ ମସଲାକୁ ଏବେ ଭଲ ଭାବରେ କଷିଦେବା। ମସଲା ଏବେ ଆମର କଷି ହୋଇ ଆସିଲାଣି। ସେଥିରେ ଆମେ କିଛି କରି ପାଉଡର ପକାଇବା ଓ ତାକୁ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁଣି କଷିଦେବା। ମସଲା ଏବେ ଆମର ଭଲ ଭାବରେ କଷି ହୋଇ ସାରିଲାଣି। ସେଥିରେ ଆମେ ଏବେ କଟା ହୋଇ ରଖିଥିବା ସବୁ ପନିପରିବାକୁ ପକାଇଦେବା। ଦେଖନ୍ତୁ, ସବୁ ପନିପରିବା ଏବେ ଆମର ପକା ହୋଇସାରିଲା। ଏବେ ଆମେ ମସଲାକୁ ପନିପରିବା ସହିତ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ କଷିଦେବା। ଏବେ ପନିପରିବା ସବୁ ସିଝିବା ପାଇଁ ଆମେ ତା ଉପରେ ଗୋଟିଏ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ଆମର ପନିପରିବା ସବୁ ସିଝି ହୋଇ ଆସିଲାଣି। ଏବେ ଆମେ ଆଉ କିଛି ସମୟ ସିଝିବା ପାଇଁ ପୁଣି ଥରେ ଘୋଡ଼ଣୀ ଦେଇଦେବା। ଏବେ ଆମର ପନିପରିବା ସବୁ ସିଝି ହୋଇ ଆସିଲାଣି। ସେଥିରେ ଆମେ ସ୍ୱାଦ ପାଇଁ କିଛି ଚିନି ଦେବା ଓ କିଛି ଧନିଆ ପତ୍ର ମଧ୍ୟ ପକାଇବା ଓ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ମିକ୍ସ ତରକାରୀ। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।